ବୋହୂ, ମୋ ବଡ଼ ନଣନ୍ଦ ଆଜି ଆସିଛନ୍ତି, କିଛି ଦିନ ରହିକି ପଳେଇବେ। ସେ ପୁରୁଣା କାଳିଆ ଲୋକ, ସବୁ ଜିନିଷରେ ଖାଲି ଖୁଣିବେ। ତୁ ଟିକେ ବାଗେଇ ସାଗେଇ ହେଇକି ରହିବୁ, ହେଲା? ହଉ ମାମା। ଆଲୋ ବୋହୂ, ମୋ ନଣନ୍ଦ ଆସିଲେଣି। ଅପା ଏଇଠି ମୁଣ୍ଡିଆ ମାରିଛି। ହଁ, ଐସି ଲେଖିଣା ହେଇଥା। ଆଲୋ ବୋହୂ, ତୋ ମୁଣ୍ଡ ଉପରେ କଣ ଲୁଗା ଦେଇଛୁ? ଆଉ ଟିକେ ଓଢ଼ଣା ଦଉନୁ। ଅପା, ନିଅନ୍ତୁ, ଖାଇଦେବେ। ହଁ, ଦେ। ଆଲୋ, ଏ ତରକାରୀ ନା କଣ? ଏ ତରକାରୀରେ ଏତେ ଲୁଣ କଣ ପକେଇଛୁ? ଏତେ ପୁଣି ତେଲ। ଯା ଯା ଯା, ଆଉ ରୋଷେଇ କରିକି ଆଣେ। ବୋହୂ, ଏ ଲୁଗାପଟା ନେଇକି ସଫା କରିଦେଲୁ। ୱାସିଂ ମେସିନରେ ସଫା କରିବୁନୁ? ହଉ ଦିଅ। ମମି, ଅପା ଆସିକି ଏଠି ମାସେ ରହିଲେଣି। ଏଇଟା କରନି, ସେଇଟା କରେ, ଏମିତି ହବନି, ସେମିତି ହବନି। ମତେ ପାଗଳ ଭଳିଆ ଲାଗିଲାଣି। କଣ କରିବି କହିଲେ? ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି। ଅପା, ପରିବା କାଟିଲା ବେଳକୁ ବୋଉର ହାତ କଟି ଯାଇଛି। ଯାହା ହଉ, ତମେ ତ ଏଇ ଟାଇମ୍ କି ଆସିଛ, ଆଉ ସିଏ ତ ଆଉ ରୋଷେଇ କରିପାରିବନି। ଆମେ ଦି ଜଣ ଏବେ ସବୁଦିନ ରୋଷେଇ କରିବା। ନାଇଁ, ଘରେ ସାଡେ ମୋର କେତେ କାମ, ମୁଁ ଆଜି ପଳେଇବି।
ହଉ, ତମେ ତାହେଲେ ଯାଅ।